ଗତକାଲି ସନ୍ଧ୍ୟାରେ ପୁରୀ ସଦର କଣ୍ଠପୁର ଗ୍ରାମର ମହାବୀର କ୍ଲବ ପକ୍ଷରୁ ଗଣେଶ ବିସର୍ଜନ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଭିନ୍ନକ୍ଷମ ଗାୟକ ଓ ଗାୟିକାମାନଙ୍କୁ ନେଇ ଭଜନ ପରିବେଷଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ବିମଳା ମାଙ୍କ ସେବକ ହରିହର ପଣ୍ଡା, ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ର, ସମାଜସେବୀ ଜ୍ୟୋତି ମହାପାତ୍ର, ସମଙ୍କ ପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ ମିଶ୍ର, ରାଜକିଶୋର ରାଉତ, ସମାଜସେବୀ ହରିହର ପ୍ରଧାନ, ଟୁଲୁ ପ୍ରଧାନ, ସମାଜସେବୀ ବାବୁନା ପ୍ରଧାନ, ରବି ନାରାୟଣ ସାହୁ, ରାଧାରମଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିବାବେଳେ ଅନୁଷ୍ଠାନର ସଭାପତି ଶିବନାରାୟଣ ସୁବୁଦ୍ଧି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଏହି ପବିତ୍ର ଗଣପତି ଉତ୍ସବ ଅବସରରେ ମୋତେ ଏହି ଗ୍ରାମବାସୀଙ୍କୁ କହିବାର ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଧନ୍ୟ ମନେ କରୁଛି। ଆମର ଏହି ପରମ୍ପରା, ଏ ସନାତନ ଧର୍ମର ପରମ୍ପରା, ଏଇ ଗଣେଶ ଉତ୍ସବ, ଏଇ ଗାଁ, ଆମର ଗ୍ରାମରେ ଏଇ ଯେଉଁ ପ୍ରକାର ଯେଉଁ
ଏଇ ଗଣେଶ ପୂଜାର ପୂର୍ଣ୍ଣାଙ୍ଗ ଆଜି ହେଉଛି। କାଶୀପୁରର ସମସ୍ତ ଭାଇ ଆମମାନଙ୍କୁ ଡାକିଥିବାରେ ଆମେ ତାଙ୍କ ପାଖରେ ଆଜି କୃତଜ୍ଞ ଏବଂ କଣ୍ଠପୁର କାଶୀପୁରର ତା ସହିତ ଗୋଟିଏ ପଦ ମୁଁ କହିବା ପାଇଁ ଚାହୁଁଛି। ଆଜିକାଲି ପୂଜା ପାର୍ବଣରେ ସବୁ ଜାଗାରେ ମେଲୋଡ଼ି ହେଉଥିବା ବେଳେ
ତାଳି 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 ମାର, ତାଳି ମାର।
ପୂଜା କମିଟିରେ ତାର କାର୍ଯ୍ୟକ୍ରମ କରୁଛନ୍ତି।
ଦୀପ, ତାଳି ମାର। ଦେଖୁନା, ତାଳି ମାରୁନ ଗୋଟେ। ଗୋଟେ ଭିଡ଼ିଓ କରୁଛି, ଭିଡ଼ିଓ କରୁଛି। ଆଉ ତାଳି ମାରୁନ ଗୋଟେ, ତାଳି ମାରୁନ ମାରୁନ।
ତାଙ୍କର ଏ ଭାବନା ଜଗନ୍ନାଥ
ଆଉ କରତାଳି ଦିଅ ସମସ୍ତେ, କରତାଳି ଦିଅ।
ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା। ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ମା ବିମଳାଙ୍କ ସେବକଙ୍କୁ ଅନୁରୋଧ କରିବି। ଆଜ୍ଞା, କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଯିବା ସମୟ ସାପେକ୍ଷ ମଧ୍ୟେ। ପୁଣି ଥରେ ଆମର ସୁବୁଦ୍ଧି ଆଜ୍ଞା ଏବଂ ଗାଁର ପ୍ରତ୍ୟେକ ପରିବାରକୁ ଜୋରଦାର ତାଳି ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। କଣ୍ଠପୁର ଗ୍ରାମବାସୀଙ୍କର ମଙ୍ଗଳ ହେଉ। ମହାପ୍ରଭୁ ସାରା ଗ୍ରାମବାସୀଙ୍କୁ ତାଙ୍କ ଛତ୍ର ଛାୟା ତଳେ ରଖିଥାନ୍ତୁ। ସମସ୍ତଙ୍କ ସୁଖ ଦୁଃଖରେ ମହାପ୍ରଭୁ ସହାୟ ହୁଅନ୍ତୁ, ଏହା ହିଁ ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା।
ସେମାନଙ୍କ ପାଇଁକା ଆମ ପାଇଁ ଗୋଟେ ଉଦାହରଣ। ଆମ ପାଖରେ ଆଖି ଅଛି, ଗୋଡ଼ ଅଛି, କାନ ଅଛି, ଭଗବାନ ଆମକୁ ସବୁ ଦେଇଛନ୍ତି, କିନ୍ତୁ ଆମେ ଅଳସୁଆମି କରୁଛେ, କିଛି କରିପାରୁନୁ। ସେମାନେ ଯାହାହେଲେ ସମାଜ ପାଇଁ କିଛି କରୁଛନ୍ତି, ସମାଜ ପାଖରେ ନିଜକୁ ପ୍ରତିଷ୍ଠିତ କରି ଠିଆ କରିବା ପାଇଁ ସଂଗ୍ରାମ କରୁଛନ୍ତି। ବହୁ ବହୁ ଭିନ୍ନକ୍ଷମ ପିଲା ଦେଖିବେ ବହୁତ ଭଲ ଭଲ ଜାଗାରେ ପ୍ରତିଷ୍ଠିତ ବି। ତେଣୁ ସେମାନଙ୍କ ପାଖରେ ମୁଁ କୃତଜ୍ଞ ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏମିତି ଆଗକୁ ବଢ଼ନ୍ତୁ। ତାପରେ ଗ୍ରାମର କଥା ହେଲା, ମୁଁ ଜାଣିଥିବି ଆପଣ ଗ୍ରାମର ନୋମିନି, ଆପଣଙ୍କ ଆଶୀର୍ବାଦ ରହିଲି। ମୋତେ କେହି ସାହାଯ୍ୟ କରିନାହାନ୍ତି ଆଜ୍ଞା। ଆପଣଙ୍କ ଆଶୀର୍ବାଦରୁ, ଆପଣଙ୍କ ସମର୍ଥନ ଥିଲାରୁ ମୁଁ ଏଠି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲି, ନହେଲେ କେବେ ହେଇନଥାନ୍ତା। କେହି ମୋତେ ଯାଚିକି ଦେଇନଥାନ୍ତେ। ମୁଁ ଆପଣମାନଙ୍କ ସମର୍ଥନ ସକାଶେ ହିଁ ହେଲି। ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ସବୁବେଳେ ଆପଣଙ୍କ ପାଖରେ ରହିବି।
ସମସ୍ତେ ଆମେ ଏକାଠି ଅଛୁ, ଭାରି ଖୁସି ଲାଗୁଛି ଆଜି। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଜୟ ଜଗନ୍ନାଥ। ପିଲାମାନଙ୍କ ମନ ଖୁସି ରହୁ। ଜୟ ଜଗନ୍ନାଥ। ଆଉ ଜଣେ ଅତିଥି ଆମ ଗ୍ରହଣରେ ଅଛନ୍ତି, ବାବୁନା ପ୍ରଧାନ। ସିଏ ବି ବହୁତ ଭଲ ଲୋକ, ଲୋକଙ୍କ ସହିତ ସବୁବେଳେ ସୁଖ ଦୁଃଖରେ ଠିଆ ହୁଅନ୍ତି। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ମହାପ୍ରଭୁ ସବୁବେଳେ ବାବୁନା ଭାଇକି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ସବୁ ସଂସ୍ଥା ଆମର ଯେଉଁମାନେ ସବୁ ଭାଇ ବଡ଼ ଭଉଣୀମାନଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି ଏବଂ କଣ୍ଠପୁର ଗ୍ରାମବାସୀଙ୍କ ତରଫରୁ ଏଇ ଯେଉଁ ଆୟୋଜନ ହେଇଛି, ବହୁତ କଷ୍ଟରେ ହେଇଛି ଆଉ ବହୁତ ଶୀଘ୍ର ହେଇଛି। ମୁଁ ବହୁତ ଚେଷ୍ଟା କରିଥିଲି ଗୋଟେ ଭଜନ କରିବି, ଭଜନ କରିବି। ଅନ୍ଧ ଭାଇମାନେ ସବୁ ବୁଲୁଥିଲେ ମାଗଣା ଜାଗାରେ, ମୁଁ କେମିତି ତାଙ୍କୁ ଆଣିବି ବୋଲି ବହୁତ ଚେଷ୍ଟା କଲି। ନମ୍ବରଟେ ମାଗିକି ଆଣିଲି, ଭାଇଙ୍କ ସହିତ ଯୋଗାଯୋଗ କଲି, ଚିହ୍ନିନି କି ଜାଣିନି। ସେ 3 ଦିନ ହେଲାଣି ମୋ ସହିତ।
ଜୟ ଜଗନ୍ନାଥ। ଦୁଇ ହାତ ଟେକି କହିବା, ଜୟ ଭଦ୍ରାମୈୟା କି, ଚକ୍ରରାଜ ସୁଦର୍ଶନ ଭଗବାନ କି। ଧନ୍ୟବାଦ। ଜୟ ଜଗନ୍ନାଥ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।